ମଣିଷ ମାଂସ ଲୋଭରେ ଜଙ୍ଗଲ ଛାଡ଼ି ଗାଁରେ ପଶିଲା। ରାତି ଅଧରେ ଘର ପାଖରେ ଛକି ବସିଲା। ମଣିଷ ପାଦ ଶବ୍ଦ ଶୁଣି ଶିକାର ପାଇଁ ପ୍ରସ୍ତୁତ ହେଲା। ହେଲେ ଦୁର୍ଭାଗ୍ୟକୁ ଶିକାର ଖସିଗଲା ପଞ୍ଝାରୁ, ଆଉ ମଣିଷଖିଆ ଭାଲୁ ପଡ଼ିଗଲା ଗଭୀର କୂଅରେ। ରାତି ସାରା ସେମିତି କୂଅରେ ପଡ଼ି ଛଟପଟ ହେଲା ବିଚରା। ସକାଳୁ ଭାଲୁର ବିକଳ କାନ୍ଦ ଶୁଣି କୂଅ ପାଖରେ ପୁରା ଗାଁ ଲୋକେ ଏକାଠି ହେଇଯାଇଥିଲେ। ହେଲେ ଭାଲୁର ଭୟଙ୍କର ରୂପ ଦେଖି ସମସ୍ତେ ଛାନିଆ ହେଇଗଲେ। ଘର ମାଲିକଙ୍କୁ ଖବର ଦିଆହେଲା। ସେ ବି ତୁରନ୍ତ ଆସି ପହଞ୍ଚିଲେ। ବନ ବିଭାଗ ଖବର ପାଇ ଆସି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଲା।
ମୁଁ ବିଶ୍ୱଜିତ ବିଶ୍ୱାସ। ଦୀର୍ଘ 6 ମାସ କଲା ହେଲା ଆମେ ଘରେ ରହୁନୁ। କିନ୍ତୁ ଆଜି ସକାଳେ ହଠାତ୍ କରି ଗାଁ ଲୋକ ମୋତେ ଖବର ଦେଲେ ଯେ ତମ କୂଅ ଭିତରେ ଗୋଟେ ଭାଲୁ ପଡ଼ିଯାଇଛି। ମୁଁ ମାଲକାନଗିରି ରହୁଛି। ମାଲକାନଗିରିରୁ ଆସୁ ଆସୁ ପାଖାପାଖି ଘଣ୍ଟାଟେ ଲାଗିଗଲା। ସେ ଘଣ୍ଟାଟେ ଭିତରେ ଆସିକି ଦେଖିଲି ନାଇଁ, ମାଲକାନଗିରି କାଲିମେଳା ଫରେଷ୍ଟ ଟିମ୍ ଆଉ ମାଲକାନଗିରି ରେସ୍କ୍ୟୁ ଟିମ୍ ଆସିକି ଭାଲୁଟିକୁ ଉଦ୍ଧାର କରୁଛନ୍ତି। ଦେଖନ୍ତୁ, ମୁଁ ତ ଜାଣିନି, ହୁଏତ ସେ ଆମ ଘର ଯେ କୂଅ ଅଛି, ସେ କୂଅଟା ବହୁତ ଛୋଟ, ସେ ଖାଦ୍ୟ ଖୋଜିବାକୁ ଆସିକି ହୁଏତ ପଡ଼ିଯାଇପାରେ, ମୁଁ ତ କହିପାରିବିନି। ସେ ବର୍ତ୍ତମାନ ସୁଦ୍ଧା ଭାଲୁ ଖାଇନି, କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ହଁ ଆଜ୍ଞା, ଖାଦ୍ୟ ସନ୍ଧାନରେ ଆସି କୂଅରେ ପଡ଼ିଗଲା ଜଙ୍ଗଲୀ ଭାଲୁ। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିରେ। ଖବର ମୁତାବକ, ମାଲକାନଗିରି ଜିଲ୍ଲାର କାଲିମେଳା ବନଖଣ୍ଡ ଅନ୍ତର୍ଗତ ଗୋମ୍ପାକୋଣ୍ଡା ପଞ୍ଚାୟତର ଏମ୍ପିଭି 26 ନମ୍ବର ଗାଁକୁ ଗତକାଲି ରାତିରେ ଏକ ଜଙ୍ଗଲୀ ଭାଲୁ ଖାଦ୍ୟ ସନ୍ଧାନରେ ଆସିଥିବା ବେଳେ ବିଶ୍ୱଜିତ ବିଶ୍ୱାସଙ୍କ ଘର ପାଖରେ ଥିବା ଏକ କୂଅ ଭିତରେ ପଡ଼ିଯାଇଥିଲା। ପରେ ଗାଁ ଲୋକଙ୍କଠାରୁ ଖବର ପାଇ ବନ ବିଭାଗର ଏକ ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚି ଭାଲୁକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ଲାଗି ଚେଷ୍ଟା ଜାରି ରଖିଛନ୍ତି। ଗାଁ ସହ ଆଖପାଖ ଲୋକେ କୂଅ ଚାରିପାଖରେ ଘେରି ରହିଛନ୍ତି। କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।